ଥଣ୍ଡା କାଶର ସାଧାରଣ ଔଷଧ ଭାବେ କଫ୍ ସିରପ୍ ବ୍ୟବହାର କରାଯାଏ। କଫ୍ ସିରପ୍‌ରେ ଥିବା ଫାଲକୋଡିନ୍ କାଶ ଦୂର କରେ। କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଘଟି ଆଲର୍ଜି, ରକ୍ତଚାପ, ଅସାମାନ୍ୟ ରକ୍ତ ସଞ୍ଚାଳନ, ହୃଦୟର ଅସ୍ୱାଭାବିକ ଗତି ଏବଂ ଅମ୍ଳଜାନ ସ୍ତର ହ୍ରାସ ହେବାର ଲକ୍ଷଣ ଦେଖାଦେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କଫ୍ ସିରପ୍‌ରେ ଫୋଲକୋଡିନ୍‌ର ବ୍ୟବହାରକୁ ମନା କରାଯାଇଛି। କଫ୍ ସିରପ୍ ବଦଳରେ ପ୍ରାକୃତିକ ଉପାୟରେ ମଧ୍ୟ ଥଣ୍ଡା କାଶ ଦୂର ହୋଇପାରିବ। ମହୁକୁ ମହୌଷଧି କୁହାଯାଏ। ଏହାର ଔଷଧୀୟ ଗୁଣ ବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବ୍ରୋଙ୍କିଆଲ ନଳୀରେ ଥିବା ସ୍ୱାସ୍ଥ୍ୟ ପ୍ରବାହରେ ସାହାଯ୍ୟ କରେ। ଉଷୁମ ପାଣିରେ କିମ୍ବା ହର୍ବାଲ ଚା ସହିତ ଗୋଟିଏ ଚାମଚ ମହୁ ପିଇବା ଦ୍ୱାରା କାଶ ଦୂର ହୋଇଥାଏ। ଅଦାରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟି ମାଇକ୍ରୋବାଇଲ୍ ଗୁଣ ରହିଛି। ଏହା କାଶ ଦୂର କରିବାରେ ସବୁଠାରୁ ଉତ୍ତମ। ଅଦା ଚା କିମ୍ବା ଅଦାକୁ ଗରମ ପାଣିରେ ପିଇଲେ ଥଣ୍ଡା ଓ କାଶ କମାଇଥାଏ। ଗରମ ପାଣିରେ କିଛି ବୁନ୍ଦା ୟୁକାଲିପଟାସ ତୈଳ ଓ ଟି ଟ୍ରି ଅଏଲ୍ ପକାଇ 10 ମିନିଟ୍ ବାମ୍ଫ ନେଲେ ତତ୍କ୍ଷଣାତ୍ ଉପଶମ ମିଳେ। ନଖ ଉଷୁମ ପାଣିରେ ଅଧ ଚାମଚ ଲୁଣ ପକାଇ ଗର୍ଗଲ କରିବା ଉଚିତ। ଗୋଟିଏ ଦିନରେ ଅନେକ ଥର ଗର୍ଗଲିଂ କରିବା ଦ୍ୱାରା କାଶ କମିଥାଏ। ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରରୁ ଭିଟାମିନ୍ ସି ମିଳିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇ କାଶ, ଥଣ୍ଡା ଆଦି ଦୂର ହୁଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା କାଶ ଦୂର ହେବା ସହ ସୁନିଦ୍ରା ହୋଇଥାଏ। କାରଣ ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଏବଂ କର୍କୁମିନ୍ ଉପାଦାନ କାଶ ଦୂର କରିବାରେ ସହାୟକ। ରସୁଣରେ ଆଣ୍ଟି ମାଇକ୍ରୋବାଇଲ୍ ପରିମାଣ ଅଧିକ ଥାଏ। କଞ୍ଚା ରସୁଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଥଣ୍ଡା କାଶ ଜନିତ କାଶ ଦୂର ହୁଏ।